ଚାରିଦଫା ଦାବି ନେଇ ସାରା ରାଜ୍ୟରେ ଆଜିକୁ ପ୍ରାୟ 21 ଦିନ ହେବ ସମୂହ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକମାନଙ୍କ ଏଭଳି ଆନ୍ଦୋଳନାତ୍ମକ ରୂପକ ସମୂହ ଛୁଟି ପାଇଁ ଏବେ ଚିକିତ୍ସା ଅଭାବରୁ ହନ୍ତସନ୍ତ ହେଉଛନ୍ତି ଗୋମାତା ଏବଂ ଗାଈ ରଖୁଥିବା ଲୋକମାନେ। ଏଭଳି କିଛି ଦୃଶ୍ୟ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ସମୂହ ଛୁଟି ଅଛି, ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଡାକ୍ତର ଆସୁନାହାନ୍ତି କି ଗାଁକୁ ଯାଇ ରୋଗୀ ସେବା ମଧ୍ୟ କରାଯାଉନାହିଁ, ଯାହାଦ୍ୱାରା ଚିକିତ୍ସା ସମୟରେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଗାଈ। ଏଭଳି ସ୍ଥଳେ ନିଜ ଗାଈମାନଙ୍କ ଚିକିତ୍ସା କିଭଳି କରାଯିବ, ସେଥିପାଇଁ ଚିନ୍ତାରେ ମାଲିକମାନେ। ଡାକ୍ତର ଛୁଟିରେ ଥିବାରୁ ବୁଲା ଗାଈଗୋରୁଙ୍କ ପାଇଁ ଗୋଶାଳା କରି ଚର୍ଚ୍ଚାରେ ଥିବା ସନ୍ତୋଷ ବି ସାଜିଛନ୍ତି ପ୍ରାଣୀ ଚିକିତ୍ସକ। ନିଜ ଗୋଶାଳା ବ୍ୟତୀତ ବୁଲି ବୁଲି ଆହତ ଓ ରୋଗାଗ୍ରସ୍ତ ଗାଈଙ୍କ ଚିକିତ୍ସା କରୁଛନ୍ତି ସନ୍ତୋଷ।
18 ତାରିଖରୁ ଆମ ଡାକ୍ତରମାନେ ହଡ଼ତାଳରେ ଅଛନ୍ତି। 18 ତାରିଖରୁ ଆମ ଗୋମାତା, ଏତେ ଗୋମାତା ମାନେ ମରିସାରିଲେନି, ଏତେ ଗୋମାତା ବେମାର ଅଛନ୍ତି, ତାର କିଛି ହିସାବ ହିଁ ନାହିଁ। ଛୋଟାଟେ ଇଏ 3 ମାସ ହେଲାନି, ଆମେ ଆର ଡ୍ରେସିଂ କରୁଛୁ। ପୁରା ଆର ହାଡ଼ ଅଲଗା ହେଇଯାଇଥିଲା, ଏବେ ଦେଖିବେ ଆପଣ ଶୁଖି ସାରିଲାନି। ଲେକିନ୍ ଏବେ ବି ଆର ଇଞ୍ଜେକ୍ସନ୍ ଦେବାର ଥିଲା, କେହି ଡାକ୍ତର ନାହାନ୍ତି। ଆମ ପକେଟରୁ ଡ୍ରେସିଂ କରୁଛୁ, ଇଞ୍ଜେକ୍ସନ୍ ଲଗେଇଛୁ, ଯାହା ଆମର ଯେଉଁ ଟ୍ରିଟମେଣ୍ଟ হয় ଆମେ ଶିଖିଛୁ। ବାକି ୟୁଟ୍ୟୁବରୁ ସର୍ଚ୍ଚ ମାରିକି ବି ଦେଖୁଛୁ। ବାକି ଆମର ଭାଇମାନେ ଅଛନ୍ତି ଗୋ ସେବକ, ତାଙ୍କୁ ବି ଫୋନ୍ କରିକି ତାଙ୍କ କତିରୁ ସହାୟତା ନେଉଛୁ, କେମିତି କ'ଣ ହେବ କେମିତି ନାହିଁ। ନିଜେ ହିଁ ଗାଁ ଗାଁ ବୁଲିକି ଯେଉଁଠି ବି ଫୋନ୍ ଆସୁଛି, ଏବେ ତ ଡାକ୍ତର ଅଧିକତର ହଡ଼ତାଲରେ ଅଛନ୍ତି, ତ ଆମେ ହିଁ ବୁଲିକି ସେବା କରୁଛୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।